ଯମ ମୁହଁରୁ ପୁଅର ଜୀବନ ଛଡ଼ାଇ ଆଣିଲା ବାପା। ଯେତେବେଳେ ଟ୍ରେନ୍ ଦୁର୍ଘଟଣାରେ ସବୁକିଛି ଛାରଖାର ହୋଇଯାଇଥିଲା ଆଉ ମୃତ୍ୟୁର ବିଭୀଷିକାର ତାଣ୍ଡବ କରୁଥିଲା, ସେତେବେଳେ ଜଣେ ବାପା କିନ୍ତୁ ବିଶ୍ୱାସ ହାରିନଥିଲା। ନିଜ ପୁଅ ବିଶ୍ୱଜିତ ଯେ ମୃତ୍ୟୁକୁ ଚକମା ଦେଇ ବିଜୟୀ ହୋଇଛି, ସେ ବିଶ୍ୱାସ ଥିଲା ବାପାର। ବାଲେଶ୍ୱର ବାହାନଗା ରେଳ ଷ୍ଟେସନରେ ହୋଇଥିବା ଦୁର୍ଘଟଣାରେ ମୃତ୍ୟୁର କରାଳ ରଡ଼ି ଆଉ ଚିତ୍କାରରେ ଚଉଦିଗ ହୋଇଥିଲା ପ୍ରକମ୍ପିତ। ଆଉ ସେହି ମୃତ୍ୟୁର ସାଗର ଭିତରେ ଥଳକୂଳ ପାଉନଥିବା ଜଣେ ମଣିଷ ହେଲେ କୋଲକାତାର ହାୱଡ଼ାରେ ଦୋକାନ କରିଥିବା ହେଳାରାମ ମଲ୍ଲିକ। ତାଙ୍କ ପୁଅ ମଧ୍ୟ ସେହି ଟ୍ରେନରେ ଯାତ୍ରା କରୁଥିଲେ। ଷ୍ଟେସନରେ ପୁଅ ବିଶ୍ୱଜିତଙ୍କୁ ଛାଡ଼ି ଆସିବାର କିଛି ସମୟ ପରେ ହେଳାରାମ ମଲ୍ଲିକ ଟ୍ରେନ୍ ଦୁର୍ଘଟଣାର ଖବର ପାଇଥିଲେ। ଦୁର୍ଘଟଣାର ଖବର ଶୁଣି ତୁରନ୍ତ ସେ ବିଶ୍ୱଜିତଙ୍କୁ ଫୋନ୍ କରିଥିଲେ। ବିଶ୍ୱଜିତ ଫୋନ୍ ଉଠାଇଲେ ସତ, କିନ୍ତୁ ତାଙ୍କର ଜୀବନ ବଞ୍ଚିବ ବୋଲି ଆଶା ନଥିଲା। କ୍ଷୀଣ ସ୍ୱରରେ ସେ ବାପାଙ୍କୁ କହିଥିଲେ, "ବାପା, ମୁଁ ବଞ୍ଚିଛି। ଆଗକୁ କ'ଣ ହେବ ଜାଣିନି, ହେଲେ ଏବେ ଭାରି କଷ୍ଟ ହେଉଛି। ହାତ ଗୋଡ଼ ଅଛି କି ନାହିଁ ଜାଣିପାରୁନି। କୁଢ଼ କୁଢ଼ ଶବ ତଳେ ମୁଁ ପୋତି ହୋଇଯାଇଛି।" ପୁଅର ସ୍ୱର ଶୁଣି ହେଳାରାମ ତାଙ୍କୁ ଖୋଜିବା ପାଇଁ ରାତାରାତି ବାହାରିଥିଲେ କୋଲକାତାର ହାୱଡ଼ାରୁ। କୋଲକାତାରୁ ଏକ ଆମ୍ବୁଲାନ୍ସ ଭଡ଼ା କରି ଜଣେ ସମ୍ପର୍କୀୟଙ୍କ ସହ 230 କିଲୋମିଟର ଦୂର ବାଲେଶ୍ୱର ହସ୍ପିଟାଲରେ ଆସି ସେ ପହଞ୍ଚିଥିଲେ। ହେଲେ ସେଠାରେ ହସ୍ପିଟାଲରୁ ହସ୍ପିଟାଲ ବୁଲିଲେ ସୁଦ୍ଧା ଆହତ ପୁଅର କୌଣସି ଖୋଜ ଖବର ମିଳିନଥିଲା। ଅନେକ ଖୋଜାଖୋଜି ପରେ ପୁଅ ମୃତ ବୋଲି କୁହାଯାଇଥିଲା। ହେଲେ ପୁଅର ମୃତ୍ୟୁ ଖବରକୁ ଗ୍ରହଣ କରିପାରିନଥିଲେ ହେଳାରାମ। ଡାକ୍ତରଖାନାରେ ପୁଅର ସନ୍ଧାନ ନ ମିଳିବା ପରେ କିଛି ଲୋକ ବାହାନଗା ହାଇସ୍କୁଲକୁ ତାଙ୍କୁ ପଠାଇ ଦେଇଥିଲେ। କରମଣ୍ଡଳ ଦୁର୍ଘଟଣା ପରେ ମୃତ ବ୍ୟକ୍ତିଙ୍କ ଶବଗୁଡ଼ିକ ସେଠାରେ ରଖାଯାଇଥିଲା। ଛାତିକୁ ପଥର କରି ବୁଢ଼ା ବାପା ଅସ୍ଥାୟୀ ମୁର୍ଦାର ଘରେ ପହଞ୍ଚି ପୁଅ ବିଶ୍ୱଜିତକୁ ଖୋଜିଥିଲେ। ସେଠାରେ ସମସ୍ତଙ୍କ ଶବ ଦେଖିବା ପରେ ଦୁର୍ଘଟଣାଗ୍ରସ୍ତ ହାତ ଥରୁଥିବା ଦେଖିଥିଲେ ହେଳାରାମ। ଆଉ ସେହି ହାତ ବିଶ୍ୱଜିତଙ୍କର ବୋଲି ତାଙ୍କ ବାପା ଚିହ୍ନି ପାରିଥିଲେ। ତୁରନ୍ତ ତାଙ୍କୁ ଆମ୍ବୁଲାନ୍ସରେ ବାଲେଶ୍ୱର ହସ୍ପିଟାଲ ନେଇଯାଇଥିଲେ ହେଳାରାମ। ସେଠାରେ ତାଙ୍କୁ କିଛି ଇଞ୍ଜେକ୍ସନ ଦେବା ପରେ କଟକ ବଡ଼ ମେଡିକାଲକୁ ରେଫର କରିଥିଲେ ଡାକ୍ତର। କିନ୍ତୁ ପୁଅ ବିଶ୍ୱଜିତକୁ ଆମ୍ବୁଲାନ୍ସରେ ନେଇ କୋଲକାତା ଫେରି ଯାଇଥିଲେ। ଆଉ ସେଠାରେ ତା ପରଦିନ ସକାଳ 8ଟା 30ରେ ଏସ୍ଏସ୍କେଏମ୍ ହସ୍ପିଟାଲରେ କରିଥିଲେ ଆଡମିଟ୍। କୋଲକାତାର ଏସ୍ଏସ୍କେଏମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବିଶ୍ୱଜିତଙ୍କର ଏବେ ସୁଦ୍ଧା ଚେତା ଫେରିନାହିଁ। ରବିବାର ଦିନ ତାଙ୍କ ପାଦରେ କରାଯାଇଛି ଅସ୍ତ୍ରୋପଚାର। ଏବେ ସେ ଗୁରୁତର ଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା କୁହାଯାଉଛି। ଆଉ ମୃତ୍ୟୁର କରାଳ କୋଳରୁ ନିଜ ପୁଅକୁ ଉଦ୍ଧାର କରିଛନ୍ତି ବାପା ହେଳାରାମ। Bureau report, Kalinga Today Live.